ତ ସାଙ୍ଗମାନେ, ୟୁଟ୍ୟୁବ୍ ତରଫରୁ ପୁଣି ଗୋଟେ ବହୁତ ବଡ଼ ମନିଟାଇଜେସନ୍ ଅପଡେଟ୍ ଆସିଛି। ଏ ଅପଡେଟ୍ ବିଷୟରେ ଆପଣମାନେ ନିହାତି ଜାଣି ରଖିବା ଉଚିତ, ଯଦି ଆପଣଙ୍କର ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ୟୁଟ୍ୟୁବ୍ରୁ ଆପଣଙ୍କର ଯେତିକି ଟଙ୍କା ଇନକମ୍ ହେଉଛି ନା, ସେଇଟା ଏବେ ଧୀରେ ଧୀରେ ବଢ଼ି ଚାଲିବ ଯଦି ଏଇ ଅପଡେଟ୍ଟା ଲାଗୁ ହେଇଯିବ। ଆଉ ଏଇ ଅପଡେଟ୍ଟା କେତେବେଳେ ଲାଗୁ ହେବ ଜାଣିଛନ୍ତି କି? ତ ଏଇ ଅପଡେଟ୍ଟା ଆସନ୍ତା 2024 ବା ଜାନୁଆରୀ ମାସରେ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଇଏ ଅପଡେଟ୍ଟି ହେଉଛି ମନିଟାଇଜେସନକୁ ନେଇକି, ଏ ଅପଡେଟ୍ଟି ହେଉଛି ଆପଣଙ୍କର ଇନକମ୍କୁ ମଧ୍ୟ ନେଇକି। ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଗୋଟେ ଭିଡ଼ିଓକୁ ପ୍ରଥମେ ବନାନ୍ତି, ଆମେ ଯେତେବେଳେ ୟୁଟ୍ୟୁବରେ ଅପଲୋଡ଼ କରନ୍ତି, ତାକୁ ଆମେ ଯେତେବେଳେ ପବ୍ଲିଶ କରନ୍ତି, ପବ୍ଲିଶ କରିବା ଟାଇମ୍ରେ ଆମେ କ'ଣ କରନ୍ତି ନା, ମନିଟାଇଜେସନ୍ ଅନ୍ ଆଉ ଅଫ୍ର ଦୁଇଟା ଅପସନ୍ ଥାଏ। ଆମେ ତାକୁ ମନିଟାଇଜେସନ୍ ଅନ୍ର ଯେଉଁ ଅନ୍ ଅପସନ୍ଟା ନା, ସେଟାକୁ ଅନ୍ କରନ୍ତି। ଆପଣମାନେ ଦେଖିଥିବେ, ମନିଟାଇଜେସନ୍ ସମୟରେ ଆମର ଗୋଟେ ଡଲାରର ଚିହ୍ନ ଆସେ। ପ୍ରାୟ କ୍ରିଏଟରମାନଙ୍କର ଗୋଟେ ଗ୍ରୀନ୍ କଲର୍ର ଚିହ୍ନ ଆସେ, ଯେଉଁଟାକି ଗ୍ରୀନ୍ କଲର୍ ଚିହ୍ନ ଆସିଲେ ଆମେମାନେ ଜାଣିପାରିବେ ଯେ ଆମ ଭିଡ଼ିଓଟା ମନିଟାଇଜେସନ୍ ଅନ୍ ହେଲା। ସେଇ ଭିଡ଼ିଓରେ ଯେତିକି ଆଡ଼ଭର୍ଟାଇଜମେଣ୍ଟ ଆସିବ, ଯେତିକି ଭ୍ୟୁଜ୍ ଆସିବ, ଆମେ ସେଥିରୁ ଇନକମ୍ କରିପାରିବା। କିନ୍ତୁ ଆପଣ ଜାଣିଛନ୍ତି କି, ତିନି ପ୍ରକାରର କଲର୍ ଥାଏ। ଗୋଟେ ହେଉଛି ଗ୍ରୀନ୍ କଲର୍ର ଡଲାର ଥାଏ, ଗୋଟେ ହେଉଛି ୟେଲୋ କଲର୍ର ଥାଏ, ଆଉ ଗୋଟେ ହେଉଛି ରେଡ଼୍ କଲର୍ର ଥାଏ। ଇଏ ତିନିଟା ଯାକ କ'ଣ ଜାଣିଛନ୍ତି କି? ତ ତିନିଟା ଯାକ ମୁଁ ଆପଣଙ୍କୁ ଗୋଟି ଗୋଟିକି କହିଦେଉଛି। ଇଏ ଏଇ ଡଲାର ଉପରେ ହିଁ ଅପଡ଼େଟ୍ଟି ଆସିଛି। ୟାକୁ ଆପଣମାନେ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଗ୍ରୀନ୍ କଲର୍ର ଡଲାର ଯଦି ଆପଣଙ୍କ ଭିଡ଼ିଓରେ ଆସେ, ତାହେଲେ ଆପଣମାନେ ଜାଣିପାରିବେ ଯେ ମୋ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବେ ମନିଟାଇଜେସନ୍ ଅନ୍ ହେଲା। ସେଥିରେ ଆଡ଼ଭର୍ଟାଇଜ୍ କମ୍ପାନୀ ଯେଉଁମାନେ ମୋ ଭିଡ଼ିଓରେ ଆଡ଼ଭର୍ଟାଇଜମେଣ୍ଟ ଚଲେଇବେ, ଆଉ ସେଥିରେ ମାନେ ଆଡ଼ଭର୍ଟାଇଜମେଣ୍ଟ ଯେମିତି ଆସିବ, ସେଇ ଅନୁସାରେ ମୋର ଇନକମ୍ଟା ମଧ୍ୟ ହେଇପାରିବ। ବୁଝିପାରିଲେ ତ? ଯଦି ଆପଣଙ୍କ କଣ୍ଟେଣ୍ଟ ପୁରା ଭଲ ଥିବ, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅନୁସାରେ ଯାଉଥିବ, କୌଣସି ଖରାପ କଣ୍ଟେଣ୍ଟ ବନେଇ ନଥିବ, ଆର ଆପଣଙ୍କ ଭିଡ଼ିଓରେ ଆରାମସେ ଗ୍ରୀନ୍ କଲର୍ର ଡଲାର ଆସିବ ଆଉ ଆପଣଙ୍କର ମଧ୍ୟ ଇନକମ୍ ହେଇଯିବ। ଆଉ ଗୋଟେ ରହିଲା, ସେକେଣ୍ଡ ହେଉଛି ୟେଲୋ କଲର୍ର ଡଲାର। ଆପଣମାନେ ଦେଖିଥିବେ, ପ୍ରାୟ କ୍ରିଏଟରମାନଙ୍କର ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓରେ ୟେଲୋ କଲର୍ର ଡଲାର ମଧ୍ୟ ଆସିଯାଏ। ହୁଏତ ଆପଣମାନଙ୍କ ସହିତ ବି ହେଇଥିବ। ୟେଲୋ କଲର୍ର ଡଲାର କାହିଁକି ଆସେ ଜାଣିଛନ୍ତି କି? ତ ଯଦି ଆପଣମାନେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅନୁସାରେ ଭିଡ଼ିଓ ବନାଉନଥିବେ, କୌଣସି ଆଡଲ୍ଟ କଣ୍ଟେଣ୍ଟ ହେଉ, କୌଣସି ସେକ୍ସୁଆଲ୍ କଣ୍ଟେଣ୍ଟ ହେଉ, କିମ୍ବା ସେଇ ଟାଇପ୍ର ଥମ୍ବନେଲ୍ ହେଉ, କିମ୍ବା କୌଣସି ମଣିଷର ଗୋଟେ ଛୋଟ ଛୁଆର ହେଉ, କୌଣସି ପ୍ରାଇଭେଟ୍ ପାର୍ଟ ଦେଖାଇଦେବା, କିମ୍ବା ଖୋଲା ଦେହରେ କେହି ଗୋଟେ ଛୋଟ ଛୁଆ ବୁଲୁଥିବା, ସେଇ ଜିନିଷ ଗୁଡ଼ାକୁ ଯଦି ଆପଣ ଦେଖାଇ ଦେଉଛନ୍ତି ଭିଡ଼ିଓରେ, ତାହେଲେ ଆପଣଙ୍କର ଆସୁଥିଲା କ'ଣ ନା ଗ୍ରୀନ୍ କଲର୍ର, ସରି, ୟେଲୋ କଲର୍ର ଡଲାର ଆସିଯାଉଥିଲା, ଯେଉଁଥିରେ କି ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀ ମାନେ ରାଜି ହେଉନଥିଲେ ଆପଣଙ୍କ ଭିଡ଼ିଓରେ ଏଡ଼୍ ଚଲେଇବା ପାଇଁ। ବୁଝିପାରିଲେ ତ? ଦେଖିଥିବେ, ସେଠି ରେଷ୍ଟ୍ରିକ୍ସନ୍ ବୋଲିକି ଲେଖାଯାଇଥିବ ଆପଣଙ୍କ ଭିଡ଼ିଓର ତଳେ। ସେଠି ରେଷ୍ଟ୍ରିକ୍ସନ୍ ମାନେ ଆପଣଙ୍କ ଭିଡ଼ିଓରେ ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀ ଯେଉଁମାନେ, ସେମାନେ ରାଜି ହୁଅନ୍ତିନି ଆପଣଙ୍କ ଭିଡ଼ିଓରେ ଏଡ଼୍ ଚଲେଇବା ପାଇଁ, ଯାହାଫଳରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବନି ମାନେ ଆପଣଙ୍କର ଇନକମ୍ ମଧ୍ୟ ହେଇପାରିବ ନାହିଁ। ତ ଥାର୍ଡ଼ ଆସିଲା ରେଡ଼୍ କଲର୍ର ଡଲାର। ରେଡ଼୍ କଲର୍ର ଡଲାର ଦେଖିଥିବେ, ପ୍ରାୟ କ୍ରିଏଟରମାନଙ୍କ ସହିତ ଆସେ। ଏଇଟା କ'ଣ ଜାଣିଛନ୍ତି କି? ଯଦି ଆପଣଙ୍କ ଚ୍ୟାନେଲରେ ଆପଣ କୌଣସି ଡେଞ୍ଜରିୟସ୍ କଣ୍ଟେଣ୍ଟ, କୌଣସି ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଉ କିମ୍ବା ମର୍ଡ଼ର ହେଉ, କୌଣସି ମାନେ ଗୋଟେ ଡେଞ୍ଜରିୟସ୍ କଣ୍ଟେଣ୍ଟ, ଯେମିତିକି କାହାର ଗୋଟେ ମୁଣ୍ଡ ଫାଟିକି ବ୍ଲଡ଼ ବୋହୁ, ଏଇ ଟାଇପ୍ର ଯଦି କଣ୍ଟେଣ୍ଟ ଆପଣ ଚ୍ୟାନେଲ୍ ଅପଲୋଡ଼ କରିଦେଉଛନ୍ତି, ତାହେଲେ ୟୁଟ୍ୟୁବ୍ ମଧ୍ୟ ସେଇଟା ଜାଣିନେବ। ୟୁଟ୍ୟୁବ୍ ସେଇଥିପାଇଁ ମଧ୍ୟ ସେଇ କଣ୍ଟେଣ୍ଟଟାକୁ ରେଡ଼୍ କଲର୍ର ଡଲାର ଦେଇଦିଏ, ଯେଉଁଟାକି ଆମର ଇନକମ୍ ହେଇପାରେ ନାହିଁ। ଏବେ ଯେଉଁମାନଙ୍କର ଗ୍ରୀନ୍ କଲର୍ର ଡଲାର ଆସୁଥିଲା, ତାର ତ ଭିଡ଼ିଓ ପୁରା ଭଲ, କିନ୍ତୁ ୟୁଟ୍ୟୁବ୍ ନଜରରେ ଗୋଟେ ହେଉଛି ୟେଲୋ କଲର୍ର ଡଲାର ଆଉ ଗୋଟେ ହେଉଛି ରେଡ଼୍ କଲର୍ର ଡଲାର। ଇଏ ଦୁଇଟାର ଆଡ଼ଭର୍ଟାଇଜମେଣ୍ଟ ଆସେନି ଆଉ ଗୋଟେ କ୍ରିଏଟରକୁ ମଧ୍ୟ ଇନକମ୍ ମିଳେନି। ତ ଇଏ ଯେଉଁ ଅପଡ଼େଟ୍ଟି ଲାଗୁ ହେବ 2024 ଜାନୁଆରୀ ମାସ ନା, ଆପଣ ଯଦି ଏଇ ଟାଇପ୍ର କଣ୍ଟେଣ୍ଟ ବନାଉଛନ୍ତି, ତାହେଲେ ବି ଆପଣଙ୍କର ଇନକମ୍ ହେବ। ଯଦି ଆପଣଙ୍କ ଭିଡ଼ିଓରେ ମାନେ ୟେଲୋ କଲର୍ର ଡଲାର ଆସିଯାଉଛି କିମ୍ବା ରେଡ଼୍ କଲର୍ର ଡଲାର ଆସିଯାଉଛି, ତାହେଲେ ସେଇଟା ମଧ୍ୟ ଗ୍ରୀନ୍ ହେଇପାରିବ। ବୁଝିପାରିଲେ ତ? ସପୋଜ୍ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣମାନେ ଜାଣିପାରିବେ। ସପୋଜ୍ ଆମେ ଗୋଟେ ବ୍ଲଗିଂ ଭିଡ଼ିଓ ବନେଇଛନ୍ତି। ଆପଣମାନେ ଦେଖିଥିବେ, ପ୍ରାୟ କ୍ରିଏଟରମାନଙ୍କର ଗୋଟେ ଘରେ ଧର ଛୋଟ ପିଲା ଅଛନ୍ତି, ସେମାନେ ଖାଲି ଦେହରେ ବୁଲୁଛନ୍ତି। ଆମେ ଭିଡ଼ିଓ ସୁଟ୍ କଲାବେଳେ ସିଏ ଆମ ଭିଡ଼ିଓରେ ଆସିଯାଇଛନ୍ତି, ତାଙ୍କର ଖୋଲା ବଡ଼ିଟା ଆସିଯାଇଛି। ସେଇ ପାର୍ଟଟା ପାଇଁ, ସେଇ ଛୋଟ ପାର୍ଟ ପାଇଁ, ମାନେ ଛୋଟ କ୍ଲିପ୍ ପାଇଁ, ଛୋଟ 5-10 ସେକେଣ୍ଡର କ୍ଲିପ୍ ପାଇଁ ଟୋଟାଲ୍ ଭିଡ଼ିଓଟା ମନିଟାଇଜେସନ୍ ହେଇପାରେନି। କିନ୍ତୁ ଏଇ ଯେଉଁ ଅପଡ଼େଟ୍ଟି ଲାଗୁ ହେବ ନା, ଏ ଅପଡ଼େଟ୍ ପରେ ଆପଣଙ୍କର ଏଇ ଟାଇପ୍ର କଣ୍ଟେଣ୍ଟ ମଧ୍ୟ ମାନେ ମନିଟାଇଜେସନ୍ ହେଇପାରିବ। ୟୁଟ୍ୟୁବ୍ର କହିବା କଥା, ଯଦି ଆପଣଙ୍କ ଭିଡ଼ିଓରେ ଛୋଟ ମୋଟ ପାର୍ଟକୁ ଦେଖାଉଛନ୍ତି କିମ୍ବା କୌଣସି ଗୋଟେ ଯେଉଁ କଥାଟା କି ବେଶୀ ବଡ଼ ନୁହଁ, ବେଶୀ ଡେଞ୍ଜରିୟସ୍ ନୁହଁ, ଗୋଟେ ଛୋଟ ମୋଟ ଜିନିଷ, ଯେମିତିକି ଆମେ ଗୋଟେ ଖରାପ ୱାର୍ଡ଼ କହିଦେଉଛନ୍ତି ପାଟିରେ, ସେଭଳିଆ କଣ୍ଟେଣ୍ଟ ଦେଖିବେ ମନିଟାଇଜେସନ୍ ହେଇପାରୁନି। କିନ୍ତୁ ଏଇ ଅପଡ଼େଟ୍ ପରେ ଏ ଜିନିଷ ମଧ୍ୟ ମନିଟାଇଜେସନ୍ ହେଇପାରିବ। ଗୋଟେ ପ୍ରକାରର କହିବା ପାଇଁ ଗଲେ ଆମର ଏ ଟାଇପ୍ର କଣ୍ଟେଣ୍ଟ, ଯେଉଁଟାକି ଆଡଲ୍ଟ କଣ୍ଟେଣ୍ଟ ହେଉ କିମ୍ବା ସେକ୍ସୁଆଲ୍ କଣ୍ଟେଣ୍ଟ ହେଉ, ଏ ଟାଇପ୍ର କଣ୍ଟେଣ୍ଟ ମଧ୍ୟ ମନିଟାଇଜେସନ୍ ହେଇପାରିବ ବୋଲି ୟୁଟ୍ୟୁବ୍ କହୁଛି। ବଟ୍ ଏଇଟା ସମ୍ପୂର୍ଣ୍ଣ ଭାବେ ହେଇପାରିବନି।
ବଟ୍ ଛୋଟ ମୋଟ ଜିନିଷ ଗୁଡ଼ା ହେଇପାରିବ, ଯେମିତିକି ଆମେ ପାଟିରେ ଗୋଟେ ଖରାପ ଲାଙ୍ଗୁଏଜ୍ କାହାକୁ କହିଦେଲେ କିମ୍ବା କାହାର ଗୋଟେ ଖୋଲା ବଡି ଟୋଟାଲ୍ ଆମ ସାମ୍ନାକୁ ଆସିଗଲା ଭିଡ଼ିଓ କ୍ଲିପ୍ରେ, ଛୋଟ 5 ସେକେଣ୍ଡ ହେଉ, 2 ସେକେଣ୍ଡ ହେଉ, ଏ ଟାଇପ୍ର ଛୋଟ ମୋଟ ଜିନିଷ ଗୁଡ଼ାକ ସବୁ ମନିଟାଇଜେସନ୍ ହେଇପାରିବ। କାହିଁକିନା ଏଇ ଯେଉଁ ଛୋଟ ମୋଟ କାରଣରୁ ଗୋଟେ ଗୋଟେ କ୍ରିଏଟର୍ ମାନେ କ'ଣ କରନ୍ତି ନା, ଯେତେବେଳେ ଭିଡ଼ିଓ ବନାନ୍ତି ସେମାନଙ୍କ ସାମ୍ନାରେ ଏସବୁ ଜିନିଷ ଆସିଯାଏ ନା, ସେମାନେ ବୁଝିପାରନ୍ତିନି, ଭିଡ଼ିଓ ଅପଲୋଡ଼ କରିଦିଅନ୍ତି। ତାପରେ ଗ୍ରୀନ୍ କଲର୍ର ଡଲାର ଆସେନି, ୟେଲୋ ନହେଲେ ଆଉ ରେଡ଼୍ ମଧ୍ୟ ଆସିଯାଏ, ଯାହାଫଳରେ ତାଙ୍କୁ ଇନକମ୍ ମଧ୍ୟ ମିଳେନି। ତ ସେଥିପାଇଁ ଏସବୁ ଛୋଟ ମୋଟ ଜିନିଷ ଗୁଡ଼ାକ ମନିଟାଇଜେସନ୍ ହେଇପାରିବ। ତ ଇଏ ହେଉଛି ୟୁଟ୍ୟୁବ୍ର ଗୋଟେ ବହୁତ ବଡ଼ ଅପଡ଼େଟ୍। ତ ଆଶା କରୁଛି ଆପଣମାନେ ଡିଟେଲରେ ବୁଝିପାରିଥିବେ। ତ ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ।